ଆଜିଠୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି ଡଟ୍ ଫେଷ୍ଟ। ହକି ପ୍ରେମୀ ତଥା ପର୍ଯ୍ୟଟକ ଏଠାରେ ବିଭିନ୍ନ ପ୍ରକାର ଖାଦ୍ୟର ମଜା ଲୁଟିବା ସହିତ ବଲିଉଡର ନାମୀ ଦାମୀ କଳାକାରଙ୍କ ଗୀତରେ ଝୁମିବେ। ଆଜି ବିଶାଲ ଶେଖର, ଏହାପରେ ସୋନା ମହାପାତ୍ର, ଶ୍ରେୟା ଘୋଷାଲ, ଶାନ୍, ଫରହାନ ଅଖ୍ତର, ଶଙ୍କର ଏହସାନ ଲୟ ଭଳି କଳାକାର ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଫେଷ୍ଟିଭାଲରେ 20 ଦେଶର 29ଟି ରାଜ୍ୟ ଏବଂ ଓଡ଼ିଶାର ଖାଦ୍ୟକୁ ନେଇ ଅନ୍ତର୍ଜାତୀୟ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ ଅନୁଷ୍ଠିତ ହେବ। ତେବେ ଏଥିପାଇଁ ବୁକ୍ ମାଇ ଶୋରେ କାଟିବାକୁ ପଡ଼ିବ ଟିକେଟ୍। ଟିକେଟ୍ ଦାମ ରହିଛି 250 ଟଙ୍କା, 550 ଟଙ୍କା ଏବଂ 750 ଟଙ୍କା। ଆସନ୍ତା 16 ତାରିଖ ଯାଏ ଡଟ୍ ଫେଷ୍ଟ ଚାଲିବ। ଏହା ସହିତ ଆସନ୍ତା 2, 9 ଏବଂ 16 ତାରିଖରେ ପଥ ଉତ୍ସବ ରହିଛି। ଡଟ୍ ଫେଷ୍ଟ ପାଇଁ କମିଶନରେଟ୍ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଭୁବନେଶ୍ୱର ରିପୋର୍ଟର ସ୍ମରଜିତ ଆର୍ଯ୍ୟଙ୍କ ପାଖକୁ, ଯିଏକି ବର୍ତ୍ତମାନ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅଛନ୍ତି ଅଧିକ ସୂଚନା ଆମକୁ ଦେବାକୁ। ସ୍ମରଜିତ, ପୁରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, କିଭଳି ସେଠି ମାହୋଲ ରହିଛି? କାରଣ ଏ କିଛି ଦିନ ଧରି ଏ ପୁରା ପ୍ରକ୍ରିୟା ବା ପ୍ରୋଗ୍ରାମ ଚାଲିବ, ଯାହାକୁ ନେଇ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ?
ନିଶ୍ଚିତ ଭାବରେ ପ୍ରବୀଣ, ମୁଁ ଏଠି କହିବା ପାଇଁ ଚାହିଁବି, ବର୍ତ୍ତମାନ ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବି ପ୍ରଦର୍ଶନୀ ପଡ଼ିଆର, ଯେଉଁ କିଛି ସମୟ ପରେ ଏଇଠି ହିଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ ଡଷ୍ଟ ଫେଷ୍ଟ ଏବଂ ଆମେ କହିପାରିବା ଆନ୍ତର୍ଜାତିକ ଫୁଡ୍ ଫେଷ୍ଟିଭାଲ। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଶ୍ୱକପ୍ ହକିର ଆୟୋଜନ କରାଯାଇଛି ଏବଂ ଏହି ଅବସରରେ ମଧ୍ୟ ଡଟ୍ ଫେଷ୍ଟ, ଯେଉଁଟା ଆନ୍ତର୍ଜାତିକ ଫୁଡ୍ ଫେଷ୍ଟିଭାଲ ଆୟୋଜନ କରାଯାଇଛି। 20ଟି ଦେଶ ଏବଂ 29 ରାଜ୍ୟର ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟ ଏଠି ପରିବେଷଣ କରାଯିବ। ଏଠି ହକି ଖେଳାଳି କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ଦର୍ଶକ କୁହନ୍ତୁ, ସମସ୍ତେ ଏହାର ମଜା ନେଇପାରିବେ। ତ ନିଶ୍ଚିତ ଭାବରେ ଏହାର ସମସ୍ତ ଶ୍ରେୟ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯିବ, କାରଣ ଏଇଭଳି ଗୋଟିଏ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରର ବିଶ୍ୱ ହକି କପ୍ ହକି ଏବଂ ଯେଉଁ ଆନ୍ତର୍ଜାତିକ ଫୁଡ୍ ଫେଷ୍ଟିଭାଲ ପ୍ରଥମ ଥର ପାଇଁ ହେଉଛି। ଏହାର ଆୟୋଜକ ଏନ୍ ଏମ୍ ସିଦ୍ଦିକି ଅଛନ୍ତି ଆମ ସହିତ। ଆମେ ତାଙ୍କୁ ସିଧାସଳଖ ପଚାରିବା କିଭଳି ପ୍ରସ୍ତୁତି କରାଯାଇଛି, କିଭଳି ବ୍ୟବସ୍ଥା କରାଯାଇଛି। ଯଦି ଦେଖିବେ ବର୍ତ୍ତମାନ ଯେଉଁ ଏଠି ଡଟ୍ ଫେଷ୍ଟ ପାଇଁ କିଭଳି ବର୍ତ୍ତମାନ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଅଛି, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, କିଭଳି ଭାବରେ?
ମୋ ନାଁ ହେଉଛି ଏସ୍ ଏମ୍ ସିଦ୍ଦିକ। ମୁଁ ୟା ଇନଚାର୍ଜରେ ଅଛି, ଫୁଡ୍ ଫେଷ୍ଟିଭାଲ ଇନଚାର୍ଜରେ। ଏଇଟା ଆକ୍ଚୁଆଲି ବିଡିଏ ଆଉ ଅନ୍ୟମାନେ ମିଶିକି କରୁଛନ୍ତି ଭୁବନେଶ୍ୱରରେ। ଏଇଟା ଫାର୍ଷ୍ଟ ଟାଇମ୍ ଏଇଭଳିଆ କରାହେଉଛି, ଯେଉଁ ଆନ୍ତର୍ଜାତିକ ଷ୍ଟ୍ରିଟ୍ ଫୁଡ୍ ଯେଉଁଟା କରୁଛନ୍ତି ସେଇଟା ଫାର୍ଷ୍ଟ ଟାଇମ୍ ବୋଧେ। ଆଉ ଏଥିରେ 24ଟା ଆମେ ଷ୍ଟଲ୍ କରିଛୁ, ଡିଫରେଣ୍ଟ ହୋଟେଲ୍ସ ଆଉ ବଡ଼ ବଡ଼ ହୋଟେଲ୍ସ ଆଉ ରେଷ୍ଟୁରାଣ୍ଟକୁ ଆଣିଛୁ। ଆଉ ସେମାନେ ଡିଫରେଣ୍ଟ କଣ୍ଟ୍ରିଜ୍ର ଷ୍ଟ୍ରିଟ୍ ଫୁଡ୍ କରିବେ ଆଉ ଲୋକମାନଙ୍କୁ ଦେବେ, ମାନେ ଦେଖେଇବେ ଯେ ଓଡ଼ିଶାରେ ମଧ୍ୟ ଆମ ଡିଫରେଣ୍ଟ କଣ୍ଟ୍ରିଜ୍ର ଫୁଡ୍ ତିଆରି କରିକି ମାନେ ସର୍ଭ କରିପାରୁଛୁ। ଆଉ ସେଥିରେ ଆମେ ଷ୍ଟେଟ୍ର ବି କିଛି ଫୁଡ଼୍ ରଖିଛୁ ଆଉ ଓଡ଼ିଶାର ଫୁଡ଼୍ ମଧ୍ୟ କମ୍ପଲସରି କରାହେଇଛି। ସେଥିରେ ସମସ୍ତେ ଓଡ଼ିଶା ଫୁଡ଼୍ ମଧ୍ୟ ବିକିବେ। ଆଉ ଏଇଟା କରାହେଇଛି କାହିଁକି ନା ଯେଉଁ ହକି ଓଡ଼ିଶା ଯେଉଁ ହେଇଛି, ଏଇଟା ଡିଫରେଣ୍ଟ କଣ୍ଟ୍ରିଜ୍ରୁ ଆସିଛନ୍ତି ଲୋକ, ଯେଉଁ ମାନେ ଖେଳାଳି, ସେମାନଙ୍କ ପାଇଁ, ସେମାନେ ଯେମିତି ଡିଫରେଣ୍ଟ କଣ୍ଟ୍ରିରୁ ଆସିଛନ୍ତି, ସେଇଭଳିଆ ଆମେ ଡିଫରେଣ୍ଟ କଣ୍ଟ୍ରିଜ୍ର ଫୁଡ଼୍ ମଧ୍ୟ ଏଠି ଲୋକମାନଙ୍କୁ ଦେଇପାରିବୁ, ଯୋଗେଇ ପାରିବୁ। ସେଥିପାଇଁ ଏଇଟା କରାହେଇଛି। ଏଇଟା 1 ତାରିଖରୁ ନେଇକି ଆପଣଙ୍କ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ୟା ସାଙ୍ଗରେ ଆପଣ ଖାଲି ଡିଫରେଣ୍ଟ କଣ୍ଟ୍ରିଜ୍ର ଫୁଡ଼୍, ଡିଫରେଣ୍ଟ ଷ୍ଟେଟ୍ର ଫୁଡ଼୍ ବା ଓଡ଼ିଶାର ଫୁଡ଼୍ ନୁହେଁ, ୟା ସାଙ୍ଗରେ ଆମର କଲଚରାଲ ପ୍ରୋଗ୍ରାମ ବହୁତ ରଖାହେଇଛି। ଯେମିତି ଆଜି ବିଶାଲ ଶେଖରଙ୍କର ଅଛି ନାଇଟ୍, ସେଇଭଳି ଆମର ସୋନା ମହାପାତ୍ରଙ୍କର ନାଇଟ୍ ଅଛି, ଆଉ କୋକ୍ ବ୍ୟାଣ୍ଡ ଗୋଟେ ଅଛି, ଆଉ ଫରହାନ ଅଖ୍ତର ନାଇଟ୍ ଅଛି, ଶ୍ରେୟା ଘୋଷାଲ ନାଇଟ୍ ଅଛି, ଆଉ ଆମ ଶାନ୍ ନାଇଟ୍ ଅଛି, ତାପରେ ମହାଦେବନ ନାଇଟ୍ ଅଛି। ଏମିତି ଆମର 6ଟା ଅଛନ୍ତି ବଲିଉଡ଼ ନାଇଟ୍ସ ଏବଂ ଅନ୍ୟ ଆମର ଓଡ଼ିଶାର ଫୋକ୍ ଡ୍ୟାନ୍ସ ଅଛି ଆଉ ଓଡ଼ିଶୀ ଡ୍ୟାନ୍ସ, ଏଗୁଡ଼ାକୁ ବି ମଧ୍ୟ ହାଇଲାଇଟ୍ କରାହେଇଛି। ତେଣୁ ଓଡ଼ିଶାରେ ଗୋଟେ ନୂଆ ପ୍ରକାରର ଫେଷ୍ଟିଭାଲ ଗୋଟେ କରାହେଇଛି।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି, ବୁକ୍ ମାଇ ଶୋରେ ଟିକେଟ୍ ବୁକିଂ କରିବା ପାଇଁ ପଡ଼ିବ ଏବଂ ଯେଉଁ ରହିଛି ଏହାର ଟାଇମିଂ କେମିତି କ'ଣ ରହିଛି ଦର୍ଶକମାନଙ୍କ ପାଇଁ, ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ, କେତେବେଳୁ କେତେ ପର୍ଯ୍ୟନ୍ତ ଖୋଲା ରହିବ?
ଫୁଡ୍ ଫେଷ୍ଟିଭାଲଟା ଯେଉଁଟା ଅଛି, ସେଇଟା ଫୁଡ଼ଟା ଆମ 6ଟାରୁ ନେଇକି ରାତି 11ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଯେଉଁ କଲଚରାଲ ପ୍ରୋଗ୍ରାମ ଆମର ଆରମ୍ଭ ମାନେ କରାହେଉଛି, ସେଇଟା 8ଟାରୁ ନେଇକି ଦିନ ରାତି 10ଟା ପର୍ଯ୍ୟନ୍ତ ରହିବ। ତାପରେ ସମସ୍ତେ ଏଠି ଫୁଡ଼ର ମଜା ନେବେ, ତା ପୂର୍ବରୁ ନେଇପାରିବେ ଏବଂ ଖାଇ ପିଇ ଘରକୁ ଯିବେ।
ନିଶ୍ଚିତ ଭାବରେ ଯଦି ଦେଖିବେ ବର୍ତ୍ତମାନ ଯୋଉଟା ଓଡ଼ିଶାର ରହିଛି ଟ୍ରାଡିସନାଲ ଫୁଡ ରହିଛି, ପାରମ୍ପରିକ ଖାଦ୍ୟ ରହିଛି, ଯାହାର କି ଓଡ଼ିଶା ବର୍ତ୍ତମାନ ମାନେ ଅନ୍ୟ ଭାରତବର୍ଷରେ ଗୋଟେ ପ୍ରକାର ତାର ସ୍ୱତନ୍ତ୍ରତା ରହିଛି, ସେଭଳି ଓଡ଼ିଶାର କିଛି ପାରମ୍ପରିକ ଫୁଡ, ଟ୍ରାଡିସନାଲ ଫୁଡର କିଛି ଆରେଞ୍ଜମେଣ୍ଟ କରାଯାଇଛି?
ଓଡ଼ିଶାର ସବୁ ଷ୍ଟଲ୍କୁ, 24ଟା ଷ୍ଟଲ୍, ମାନେ 24 ପ୍ରକାରର ବା 40-50 ପ୍ରକାରର ଓଡ଼ିଶାର ଫୁଡ଼୍ କରିବେ। ଯେମିତି ଆମର ମାଂସ ମୁଢ଼ିଠୁ ଆରମ୍ଭ କରିକି ଆମର ମାନେ ବରା, ଦହିବରା, କଟକର ଦହିବରା ଏବଂ ଢେଙ୍କାନାଳ ବରା ଏବଂ ପିଠା, ଡିଫରେଣ୍ଟ ଷ୍ଟେଟ୍ ଆମର ଜାଗାର ପିଠା, ଏଇଗୁଡ଼ା ସବୁ ଆମର ଏଠି ମାନେ ଏଠି ତିଆରି ହେବ ଏବଂ ସର୍ଭ କରାହେବ।
ତେଣୁ ଓଡ଼ିଶାକୁ ଆମେ ବହୁତ ପ୍ରାଧାନ୍ୟ ଦେଇଛୁ। ଓଡ଼ିଶୀ ଡ୍ୟାନ୍ସ ହେଲା, ଫୋକ୍ ଡ୍ୟାନ୍ସ ହେଲା, ସବୁଗୁଡ଼ାକୁ ଆମେ ଏଠି ବେଶୀ ମାନେ ପ୍ରାଧାନ୍ୟ ଦିଆହେଇଛି। ତା ମାନେ କଣ୍ଟ୍ରି ଯେଉଁ ଡିଫରେଣ୍ଟ କଣ୍ଟ୍ରି ସହିତ ଓଡ଼ିଶାକୁ ବହୁତ ହାଇଲାଇଟ୍ କରାହେଇଛି।